ମହର୍ଷି,
ଇଏ ତୁମର ସବୁଦିନିଆ ଚଲାପଥ ବାବା। ମୁଁ ସବୁବେଳେ ଏ ପଥର ଉପରେ ପାଦ ଦେଇ ଯାଏ, ପୁଣି ପାଦ ଦେଇ ଆସେ।
ତାହେଲେ ମୋତେ ପାଦ ରଖିବାକୁ ହେବ।
ହଁ ବାବା।
ଅପେକ୍ଷା କରନ୍ତୁ ମହର୍ଷି। ଏହା କହି ଶ୍ରୀରାମ ଯେ ହରଷ ହୋଇଲେ, ଏହା କହି ଶ୍ରୀରାମ ଯେ ହରଷ ହୋଇଲେ। ପସ୍ତର ଉପରେ ନେଇ, ପସ୍ତର ଉପରେ ନେଇ ପାଦକୁ ରଖିଲେ, ପାଦକୁ ରଖିଲେ। ଏହା କହି ଶ୍ରୀରାମ ଯେ ହରଷ ହୋଇଲେ, ଏହା କହି ଶ୍ରୀରାମ ଯେ ହରଷ ହୋଇଲେ।
ଶ୍ରୀରାମ ପାଦ ଲାଗନ୍ତେ ମୁକତି ହଇଲା। ଶ୍ରୀରାମ ପାଦ ଲାଗନ୍ତେ ମୁକତି ହଇଲା। ଚରଣେ ପଡ଼ିଣ ସର୍ଗ ଭୁବନ ଚଳିଲା, ସର୍ଗ ଭୁବନ ଚଳିଲା।
ମହର୍ଷି, ଇଏ କଣ ମହର୍ଷି? ଏ କି ଅପୂର୍ବ ରୂପ!
ଆରେ ବାବା।
ମହର୍ଷି, ଶୁଣି କରି ହରଷ ହୋଇଲେ ରଘୁପତି, ଶୁଣି କରି ହରଷ ହୋଇଲେ ରଘୁପତି। ବୋଲେ ସଦାଶିବ ମୁନି, ଏ କାହାର କୀର୍ତ୍ତି, ଏ କାହାର କୀର୍ତ୍ତି? ଶୁଣି କରି ହରଷ ହୋଇଲେ ରଘୁପତି। ମହର୍ଷି, ପାଷାଣରୁ କେମନ୍ତେ ଯୁବତୀ ଜାତ ହେଲା, ପାଷାଣରୁ କେମନ୍ତେ ଯୁବତୀ ଜାତ ହେଲା। ଏହୁ କଥା ମତେ ବଡ଼, ଏହୁ କଥା ମତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା। ପାଷାଣରୁ କେମନ୍ତେ ଯୁବତୀ ଜାତ ହେଲା, ପାଷାଣରୁ କେମନ୍ତେ ଯୁବତୀ ଜାତ ହେଲା।
କୁହନ୍ତୁ ମହର୍ଷି, ଏ ସ୍ଥାନରେ ତ ପଥର ଥିଲା, କିନ୍ତୁ ମୋର ପାଦ ଲାଗିଯିବାରୁ ଏପରି ଅପୂର୍ବ ସୁନ୍ଦରୀ, ଏହାର ତାତ୍ପର୍ଯ୍ୟ ମୁଁ କିଛି ବୁଝିପାରୁନି ମହର୍ଷି।
ବିଶ୍ୱାମିତ୍ର ବୋଲେ ରାମ, ଶୁଣ ହେ ସନ୍ଦେଶ, ଶକ୍ର ସକାଶୁ ଘଟିଲା ଏପରି ଭବି। ବୁଝିଲ ବାବା ରାମଚନ୍ଦ୍ର, ଏସବୁ ଶକ୍ର ସକାଶୁ ଘଟିଛି ବାବା।
ମହର୍ଷି, ଶକ୍ର ସକାଶୁ ହେଲେ କେମିତିକା ଶକ୍ର?
ହଁ ବାବା। ଏକ ଦିନେ ଗୌତମ ତପ କରି ଗଲେ, ପୁରନ୍ଦର ଗୌତମ ରୂପକୁ ଧରି। ବୁଝିଲ ବାବା ରାମଚନ୍ଦ୍ର, ଦିନକର କଥା, ଗୌତମ ଋଷି ତପସ୍ୟାକୁ ଗଲେ।
ମହର୍ଷି, ଆଉ ତାପରେ
ଆଉ ସେଇ ସମୟରେ ଇନ୍ଦ୍ରଦେବ ଗୌତମ ରୂପ ଧାରଣ କରି ଆସି ପହଞ୍ଚିଗଲେ।
ଇନ୍ଦ୍ରଦେବ ଗୌତମ ଋଷିଙ୍କ ରୂପ ଧାରଣ କଲେ, ତାପରେ କଣ ହେଲା ମହର୍ଷି?
ହଁ ବାବା, କେଉଁ ସ୍ଥାନରେ ଆସି ପହଞ୍ଚିଲେ ଜାଣିଛ ବାବା?
କେଉଁ ସ୍ଥାନରେ ମହର୍ଷି?
ଜଳ ଘାଟେ ସୁନ୍ଦରୀ କରୁଥିଲା ସ୍ନାନ, ତେଣୁ ଦେଖିଲା ତାର ନବ ଯୌବନ। ବାବା ରାମଚନ୍ଦ୍ର, ଇନ୍ଦ୍ରଦେବ ଗୌତମଙ୍କ ରୂପ ଧାରଣ କରି ଆସି ପହଞ୍ଚିଗଲେ ଜଳଘାଟ।
ମହର୍ଷି, ଆଉ
ସେଇ ଜଳଘାଟରେ ଅହଲ୍ୟା ସୁନ୍ଦରୀ ସ୍ନାନ କରୁଥିଲେ।
ତାପରେ କଣ ହେଲା ମହର୍ଷି?
ତାପରେ କଣ ହେଲା ଜାଣିଛ? ଆସି ତାକୁ ପ୍ରୀତିଦାନ ମାଗିଲେ। ମଦନ ରତେ ସଖୀ ହେଉଛି ମୋ ପ୍ରାଣ, ଦିଅ ସଖୀ ପ୍ରୀତିଦାନ ରଖ ମୋ ଜୀବନ। ବୁଝିଲ ବାବା ରାମଚନ୍ଦ୍ର, ଗୌତମ ରୂପ ଧାରଣ କରି ସେ ଇନ୍ଦ୍ରଦେବ ପହଞ୍ଚିଗଲେ ଅହଲ୍ୟା ସୁନ୍ଦରୀ ପାଖରେ।
ମହର୍ଷି, ଆଉ ତାପରେ
ତାକୁ ପ୍ରୀତିଦାନ ମାଗିଲେ, ସେ ତାକୁ ନାସ୍ତି କରିଦେଲେ।
କଣ ହେଲା ମହର୍ଷି?
ତାପରେ କଣ ହେଲା ଜାଣିଛ ବାବା? ଏ ମତ ସମୟ ଇନ୍ଦ୍ର ଅହଲ୍ୟାକୁ ଧରି, ଇନ୍ଦ୍ର ଅହଲ୍ୟାକୁ ଧରି ବିବିଧ ରସରେ ମନୋରଥ। ସେଇ ମତ ସମୟ ଇନ୍ଦ୍ର ଅହଲ୍ୟାକୁ ଧରି, ଇନ୍ଦ୍ର ଅହଲ୍ୟାକୁ ଧରି ବିବିଧ ରସରେ ମନୋରଥ। ବୁଝିଲ ବାବା ରାମଚନ୍ଦ୍ର, ଅହଲ୍ୟା ସୁନ୍ଦରୀ ନାସ୍ତି କରିଦେବାରୁ ତାଙ୍କ ସହିତ ଜବରଦସ୍ତି ପ୍ରୀତି କଲେ।
ମହର୍ଷି, ଆଉ ତାପରେ
ତାପରେ କଣ ହେଲା ଜାଣିଛ ବାବା? ସେଇ ସମୟରେ କଣ ହେଲା ଜାଣିଛ ବାବା?
କଣ ହେଲା ମହର୍ଷି?
ସେ ମତ ସମୟରେ ଗୌତମ ଋଷି ଆସି ସ୍ନାନ ସାରିଣ ସେହୁ ଆଶ୍ରମେ ପ୍ରବେଶୀ। ସେଇ ସମୟରେ ଗୌତମ ଋଷି ତପସ୍ୟାରୁ ଫେରି ସ୍ନାନ ଶୌଚ ହୋଇ ଆସି ଆଶ୍ରମରେ ପହଞ୍ଚିଗଲେ।
ତାପରେ କଣ ହେଲା ମହର୍ଷି?
ତାପରେ କଣ ହେଲା ଜାଣିଛ ବାବା?
କଣ ହେଲା ମହର୍ଷି?
ସେ ଦେଖିକରି ନିଜ ତରସ୍ତ ହୋଇଲେ, ଯେ ମଞ୍ଜାରୀ ରୂପ ଧରି ଇନ୍ଦ୍ର ପଳାଇଲେ। ବୁଝିଲ ବାବା, ସେ ଦେଖିକରି ନିଜ ତରସ୍ତ ହୋଇଲେ, ସେ ତରସ୍ତ ହୋଇଲେ, ଯେ ମଞ୍ଜାରୀ ରୂପ ଧରି ଇନ୍ଦ୍ର ପଳାଇଲେ।
ବାବା, ସେହି ସମୟରେ ଗୌତମ ଋଷିଙ୍କୁ ଦେଖିଲା ମାତ୍ରକେ ଇନ୍ଦ୍ରଦେବ କଣ କଲେ ଜାଣିଛ?
କଣ କଲେ ମହର୍ଷି?
ଗୋଟେ ଅଞ୍ଜାରୀ ରୂପ ଧାରଣ କରି ସେ ବନସ୍ତ ମଧ୍ୟକୁ ପଳାଇଲେ।
ଆଉ ତାପରେ?
ତାପରେ କଣ ହେଲା ଜାଣିଛ ବାବା? ବାବା, ସେ ଶଚୀ ଠାରୁ ସୁନ୍ଦରୀ ତ୍ରିଭୁବନେ ନାହିଁ, ସେପରି ନ୍ୟାୟ ତୁହି କଲୁ କାହିଁ ପାଇ। ବୁଝିଲ ବାବା ରାମଚନ୍ଦ୍ର? ଗୌତମ ଋଷି ଇନ୍ଦ୍ରଦେବକୁ କହିଲେ, ଶଚୀ ଠାରୁ ସୁନ୍ଦରୀ ଏ ତ୍ରିଭୁବନ ମଧ୍ୟରେ ନାହିଁ।
ତାପରେ କଣ ହେଲା ମହର୍ଷି?
ବୋଇଲେ ନିରେ